अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଦିନ ନା ମୁଁ ମୋ ବାପାଙ୍କୁ ବଞ୍ଚେଇ ପାରିଲି ନା ମୋ ଭଉଣୀକୁ। ଆଉ ତୋ ବାପାଙ୍କ ମନରେ କଷ୍ଟ ଦେଇ ଲଣ୍ଡନ ଯିବାର ନିଷ୍ପତ୍ତି ନେଇଗଲି। ଆଉ ସେଇଠୁ ସାଙ୍ଗରେ ରାଗିଣୀକୁ ଆଣି ପୁରା ପରିବାର ମନରେ କଷ୍ଟ ଦେଲି। ଆଉ ରାଗିଣୀକୁ ସମସ୍ତଙ୍କ ସାମ୍ନାରେ ଦୋଷୀ କରି ସଜେଇକି ଛିଡ଼ା କରିଦେଲି। ମୁଁ କାହା କାମରେ ଆସିପାରୁନି ସନ୍ଧ୍ୟା। ଭାବିଥିଲି କିଛି ନହେଲେ ନାହିଁ, ମୁଁ ମୋ ଝିଅ ପାଖରେ ଛିଡ଼ା ହେବି, ଗୋଟେ ଭଲ ମା ହେବି। ହେଲେ ମତେ ଲାଗୁଛି ସେ ଆଶା ବି ମୋର ଆଶାରେ ରହିଯିବ। ତୁ ପୁରା ପରିବାରକୁ ଖୁସି କରିବା ପାଇଁ ବାହା ହେବା ପାଇଁ ରାଜି ହେଇଗଲୁ। ହେଲେ ମୁଁ ଜାଣିଛି ତୁ ଆଗକୁ ବଢ଼ିବ, ପାଠ ପଢ଼ିବୁ, ଏ ସ୍ୱପ୍ନ ତୋ ମନରେ ଅଛି। ସେଦିନ ରାଗିଣୀକୁ କହିଲା ବେଳେ ମୁଁ ସବୁ ଶୁଣିଛି।
ଏବେ ମୋତେ ମୋ ପାଠ ପଢ଼ାରେ ମନ ଦେବାକୁ ପଡ଼ିବ। ସେଥିପାଇଁ ମୋତେ ତମ ସାହାଯ୍ୟ ନିହାତି ଦରକାର। ମୁଁ ଇଂଲିଶ ଶିଖିବି, ସ୍ମାର୍ଟ ହେବି।
ଆଉ ସେତେବେଳେ ମନେ ମନେ ଶପଥ ନେଇଥିଲି, ମୋ ଝିଅର ଏ ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି। ହେଲେ ମୁଁ ହାରିଗଲି ସନ୍ଧ୍ୟା, ମୁଁ କିଛି କରିପାରୁନି। ଏ ଟେଷ୍ଟଟା ତୋର ନିର୍ବନ୍ଧ ଦିନ ହିଁ ହବାର ଥିଲା। ତାପରେ ଯେମିତି ବି ହଉ, ଯାହା ବି କରିକି ହଉ, ମୁଁ ସବୁ କିଛି ସମ୍ଭାଳି ନେଇଥାନ୍ତି। ହେଲେ ତୋର ତ ତୋ ବୋଉ ଉପରେ ଭରସା ହିଁ ନାହିଁ। ତୁ ତୋର ସ୍ୱପ୍ନକୁ ଛାଡ଼ି ପାରୁଛୁ, ହେଲେ ତୋ ବୋଉ ଉପରେ ଆସ୍ଥା ରଖିପାରୁନୁ। ମତେ ଆସି କହିପାରୁନୁ ଯେ ବୋଉ, ମୁଁ ଅସୁବିଧାରେ ଅଛି, ମତେ ସାହାଯ୍ୟ କର, ସବୁ କିଛି ସମ୍ଭାଳି ନେ। ମୁଁ ହାରିଗଲି ସନ୍ଧ୍ୟା। ମୋ ଜୀବନରେ ମୁଁ ଏମିତି କିଛି ବି କରିପାରିବିନି ଯୋଉଥିପାଇଁ ମା ହିସାବରେ ମୁଁ ଗର୍ବ କରିବି।
ବୋଉ, ମୋତେ ଦେଖ, ତୋ ସପୋର୍ଟ ପାଇଁ ତୁ ଦିନେ ନିଶ୍ଚୟ ଗର୍ବ କରିବୁ। ହଁ, ତୁ ଗର୍ବ କରିବୁ ଆଉ କହିବୁ, ମୋ ପାଇଁ ମୋ ଝିଅ ଗ୍ରାଜୁଏଟ୍ ହେଇପାରିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।